ଖାଲି ଖୁସିଟା, ମାନେ ତାଙ୍କ ମୁହଁରେ ଯୋଉ ଖୁସିଟା ଆଜି ଆମକୁ ବହୁତ ନିଜକୁ ବହୁତ ଖୁସି ଲାଗୁଛି। ତାଙ୍କ ମୁହଁରେ ଖୁସି ଦେଇକି ଆମକୁ ଖୁସି ଲାଗୁଛି। ଏଇଟା କଣଟା ଆକ୍ଚୁଆଲି?
ତୁଙ୍ଗା।
ବାପୁନି, ଆସ ଆସ, ଦେଖିବ, ଆସ, ଆ ଦେଖିବା। ଏଇଟା ସେମାନେ ଖାଆନ୍ତି। ହଁ, ଏଇଟା କୋଉ ଗଛର ଚେରଟା ବୋଧେ।
ଏଇପଟୁ ଏଇନା ଆମେ ବାଇକ୍ ନେଇକି ଯିବୁ।
ମୁଁ ଧରିଛି ଡ୍ରେସ୍ ପତ୍ର ଧରିଛି, ତା ସହିତ ଶୀତ ବସ୍ତ୍ର କିଛି ଧରିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ। ଓଡିଶା ଅଛି ମୁଁ ଆପଣଙ୍କ ପ୍ରିୟ ବିଶ୍ୱ। ସୋ ଫାଇନାଲି ସମସ୍ତ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ବାହାରି ପଳେଇ ଆସିଛୁ। ଆଉ ଆଜି ମୁଁ ଅର୍ଡାପାଲୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି କମ୍ପଲସରି ଆସିଛନ୍ତି ଯେତେବେଳେ, ତ ଯାହାହେଲେ ବି ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଇଣ୍ଟରେଷ୍ଟିଂ ହେଉଛି, ଆଉ ଭିଡ଼ିଓକୁ ଆସ୍ତେ ଆସ୍ତେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଲାଇଫ୍ର ଦୁଃଖ କ'ଣ କଷ୍ଟ କ'ଣ ସବୁ ଆଗକୁ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଆଜି ମୋ ସହିତ ଅଛନ୍ତି ମହେଶ୍ୱର ଭାଇ। ତ ଦେଖିପାରୁଥିବେ ମହେଶ୍ୱର ଭାଇ ଅଛନ୍ତି, ଆଉ କିଛି ଭାଇମାନେ ଗଲେଣି ଆଗରେ। ତ ଚାଲନ୍ତୁ ଆମେ ଯାଇକି ପହଞ୍ଚିବା। ସୋ ଫାଇନାଲ୍ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନଗଡ଼ାରେ। ଆଉ ନଗଡ଼ାର ଦୃଶ୍ୟ ଏମିତି କିଛି ଅଛି। ଆଉ ତ ଆମର ଭାଇମାନେ ସମସ୍ତେ ଅଛନ୍ତି। ଜ୍ୟାକେଟ୍ ଖୋଲିବାକୁ ପଡ଼ିବ, ଚାଲ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ପୂଜା ପାଠ କରିନେବା ଆଗେ, ତାପରେ ଯିବା। ଆଉ ବର୍ତ୍ତମାନ ମନ୍ଦିର ସିନେମାଟି ଗୋଟେ ଦେଖନ୍ତୁ, ଆଉ ଆମେ ପୂଜା ପାଠ କରିଦେଉଛୁ, ଟାଇମ୍ ସ୍ଲିପ୍ ବି କରିଦେବା ଗୋଟେ।
ପୂଜା ସାରିଦେଲୁ। ଆଉ ଆସୁଥିବେ, ଏପଟେ ଆସନ୍ତୁ, ଦେଖିବେ। ଏଇ ଯୋଉ ଜଙ୍ଗଲ ରାସ୍ତାଟା, ଏଇପଟେ ଆଉ ଗୋଟେ ମନ୍ଦିର ଅଛି।
ସେ ପତାକାଟା ଦେଖେଇବୁ। ସେ ପତାକାଟା ଟିକେ ଦେଖିଦେଲୁ।
ଏବେ ଯାହା ଏବେ ଆମେ ଯାହା ଯିବୁ, ଆଉ ସେଇଠି ଗୋଟେ ପତାକା ଅଛି, ଯାହା ଫଳରେ ଦେଖା ହଉନି। ମତେ ଦେଖ, ଏପଟେ ଅନା, ସେଇଠି ଦେଖ, ସେଇଠି ପତାକା ଅଛି କିନ୍ତୁ ଦେଖାଯାଉନି, କାହିଁକି ନା ଆମେ ଦେଖିପାରୁଛୁ। ତ ଯିବା, ବର୍ତ୍ତମାନ ଦେଖିକି ଆସିବା।
ମୁଁ ତ ଦେଖିପାରୁନି, ମୁଁ ତ ଦେଖିପାରୁନି।
ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କୋଉଥିରେ? ଭିଡ଼ିଓରେ।
ସୋ ଆମର ପୂଜା ପାଠ ସରିଯାଇଛି। ଆମେ ଏଥିରେ କିଛି ଡ୍ରେସ୍ ପତ୍ର ଆଣିଛୁ, ଖାଇବା ପତ୍ର କିଛି ଅଛି। ଆଉ ଏଠି ନଗଡ଼ାରେ କିଛି ଲୋକ ରହିଯାଇଛନ୍ତି, ଯେଉଁ ମାନେ ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି ଏତେ। ତ ଆମ ସାଇ ସେବା ସଂଘ ତରଫରୁ ଆମେ ଆସିଛୁ କିଛି ହେଲ୍ପ କରିବା ପାଇଁ। ତ ସେପଟେ ଆମର ଖାଇବା ପାଇଁ କିଛି ଦେଉଛନ୍ତି, ତାପରେ ଭୋଗ ବି ଅଛି। ଆଉ ଆମ ଭାଇମାନେ ଆଣିଛନ୍ତି କିଛି ଖାଇବା ପାଇଁ, ତ ଟିକେ ଖାଇ ଦେଇକି ତାପରେ ବର୍ତ୍ତମାନ ଯିବା, ଯାଇକି ପହଞ୍ଚିବା। ଦିଅ, କ'ଣ ଖାଇବା ପାଇଁ ଦେଉଛ ଦିଅ। ଏଇଟା ମିଠା ଲାଗିବ ତ?
କାଇଁ ଆଉ ଇଏ
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ମନ୍ଦିରରୁ ବାହାରି ଯାଇଛୁ। ଆଉ ଦେଖିପାରୁଥିବେ ସବୁ ସାମାନ ଅଛି ଆମର, ଧରିଲୁଣି। ତ ବର୍ତ୍ତମାନ ଯାଉଛୁ, ଆଉ ପାଖାପାଖି ଜଙ୍ଗଲରେ 3-4 କିଲୋମିଟର ବୋଧେ ଚାଲିବାକୁ ପଡ଼ିବ। ତାପରେ ଯିବା, ଯାଇକି ପହଞ୍ଚିବା ତଳଡିହି ଗାଁରେ।
ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା।
ତଳଡିହି ଗାଁ ଯିବା ନା କୋଉଠି ଯିବା?
ହଁ, ତଳ ଢିଅ।
ତଳଡିହ ଗାଁକୁ ଯିବା। ତ ଚାଲନ୍ତୁ ଦେଖିବା ସେଠିର ପରିସ୍ଥିତି କ'ଣ କେମିତି, ଲୋକମାନେ କ'ଣ କେମିତି ରହୁଛନ୍ତି, ତ ଆମେ ଦେଖିବା। ଆଉ କିଛି ଶୁଖିଲା ଖାଦ୍ୟ, ଶୀତ ବସ୍ତ୍ର କିଛି ଆଣିଛୁ।
କିଛି ବସ୍ତ୍ର ବି ଆଣୁ ତାଙ୍କ ପାଇଁ।
ତ ଯାଇକି ଚାଲନ୍ତୁ ପହଞ୍ଚିବା। ଆକ୍ଚୁଆଲି ଆଜିକାଲି ବି ଏମିତି ଲୋକ ରହୁଛନ୍ତି ବୋଲି ବି ଆମେ ଭାବିନଥିଲୁ। ଆଉ ନଗଡ଼ାରେ ତ ରହୁଛନ୍ତି, ତ ସେଇ ହିସାବରେ ଆମ ଶ୍ରୀ ସାଇ ସେବା ସଂଘ ତରଫରୁ ଆମେ ଯେତିକି ପାରିଲୁ ସେତିକି ଆଣିଛୁ। ତ ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ଗୋଟେ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଗୋଟେ ମନ୍ଦିର ସଫେଇ କରିଥିଲୁ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ସମସ୍ତେ ଯାଇକି ଦେଖିବେ। ତ ଚାଲନ୍ତୁ ଗାଡ଼ିକୁ ଏଇଠି ରଖିବା ଆଉ ତାପରେ ଯିବା ଚାଲି ଚାଲି। ସୋ ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ 100%ରୁ ପାଖାପାଖି 50% ପାଖାପାଖି ପଳାଇଲୁଣି, ଆଉ ଅଛି 50% ପାଖାପାଖି। ତ ମୁଁ ଧରିଛି ଡ୍ରେସ୍ ପତ୍ର ଧରିଛି, ତା ସହିତ ଶୀତ ବସ୍ତ୍ର କିଛି ଧରିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଆଗରେ ଦେଖିପାରୁଥିବେ ଭାଇମାନେ ସବୁ ଯାଉଛନ୍ତି, ତ ଆମେ ଯଥାଶୀଘ୍ର ଯାଇ ପହଞ୍ଚିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟାରୁ 11:30 ଭିତରେ। ଯଥାଶୀଘ୍ର ପହଞ୍ଚିବା। ଆହୁରି ପାଖାପାଖି 2 କିଲୋମିଟର ଭଳିଆ ରହିଲାଣି। ସିନେମାଟିକ୍ ଦେଖନ୍ତୁ, ଚାଲନ୍ତୁ। କ'ଣ କହିବା ପାଇଁ ଚାହୁଁଛୁ କହ?
ବର୍ତ୍ତମାନ ଅଧା ବାଟ ପହଞ୍ଚି ସାରିଲୁଣି, ଆହୁରି ଅଛି ଅଧା ଘଣ୍ଟା ବୋଧେ ଲାଗୁଛି।
100% 50% ପଳାଇଲେଣି,
50ରୁ 40, 50% ପଳେଇଲାଣି, ଆହୁରି 50% ଅଛି। ଅଧା ବି ଆସିନି, ଅଧା ବି ହେଇନାହିଁ, ଆହୁରି ଅଛି।
ଅଧା ବି ଅଛି ନା, କିନ୍ତୁ ଲାଗୁଥିଲା ଆମକୁ 50% ପଳାଇଲେଣି ବୋଲି।
ଜିନିଷପତ୍ର ସବୁ ଏତିକି ଟେକି ଟେକି ଆଇଲା ବେଳକୁ।
ଖୁସି ଲାଗୁଛି, ଯାହା ହଉ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ସବୁ ପିଲା ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି।
ହଁ, ଜୋସରେ ପୁରା ଅଛନ୍ତି।
କେମିତି ପୁରା ଜୋସରେ ସେ ପହଞ୍ଚିବୁ ଆମେ କେମିତି।
ବାସ୍।
ଆଉ ଆମେ ତ ପାଖାପାଖି ବୋଧେ ଅଧା ଆସିଗଲୁଣୁ, ଚଢ଼ିଗଲୁଣୁ ପାହାଡ଼।
ହଁ ହଁ ହଁ
ଆଉ ଅଳ୍ପ ଅଛି। ପହଞ୍ଚିଗଲା ପରେ ତାପରେ ଆମର ସବୁ ଦେଖିପାରୁଥିବ, ସବୁ ଥୁଆ ହେଇଛି ସବୁ ଶୁଖିଲା ଖାଦ୍ୟ, ଚୂଡ଼ା, ଚିନି, ବିସ୍କୁଟ ସବୁ ରହିଛି।
ହଁ।
ତା ସହିତ ଡ୍ରେସ୍ ପତ୍ର ବି ରହିଛି, ସବୁ ବଣ୍ଟା ହବ।
ତ ଛୋଟ ସାପର ବେଶୀ ବିଷ ନା?
ହଁ, ଆମ ସହିତ କଣ୍ଟାକ୍ଟ ହେଇ ଚାଲିଛି।
କ'ଣ କହିବା ପାଇଁ ଚାହୁଁଛୁ? ତୋତେ ଆସି କେମିତି ଲାଗୁଛି? ଖୁସି ଲାଗୁଛି? ଇଏ ଆମ ସହିତ ଲଢୁଛି, ଲଢୁଛି ଆମ ସହିତ ଆସିକି।
କହ କହ କହ।
ସୋ ଗାଇସ୍, ବର୍ତ୍ତମାନ ଆମେ ଜିନିଷପତ୍ର ନେଇକି ଆସି ସାରିଲୁଣି ଆଉ ପାଖାପାଖି 50% ପହଞ୍ଚି ସାରିଛୁ, ଆହୁରି 50% ଯିବୁ। ତ ଦେଖିପାରୁଥିବେ ଆମ ପିଲା ଆଗରେ ଗଲେଣି ଆଉ ଏବେ ନେଇକି ଯାଉଛୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, କ'ଣ ହବ ଆଗକୁ ଦେଖାହବ।
ସୋ ଫାଇନାଲି ଦେଖିପାରୁ, ଦେଖେଇ ଟିକେ ପଡ଼େ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ସେଠିର କ'ଣ କେମିତି ସବୁ ପରିସ୍ଥିତି ରହୁଛନ୍ତି, ତ ଦେଖିବା ଚାଲନ୍ତୁ।
କଥା ହେବା। ଆଉ ଯେତିକି ଆମେ ଆଣିଛୁ, ଯେତିକି ସବୁ ସାମାନ, ତ ତାଙ୍କୁ ଶାନ୍ତି ଶୃଙ୍ଖଳାରେ ଦେଇକି ଯିବା ଆଉ କିଛି କହିବା ଯେମିତି ଭଲ ରହିବେ। ଆଉ ଚେଷ୍ଟା କରୁଛି, ଯଦି ଆପଣମାନେ କେବେ ଆସୁଛନ୍ତି ତ ପ୍ଲିଜ୍ କିଛିଟା ହେଲ୍ପ କରିକି ଯାଆନ୍ତୁ। ତ ଦେଖିପାରୁଥିବେ ଏମିତି କିଛି ଅଛି। ତ ଚାଲନ୍ତୁ, ଆଗେ ଟିକେ ଜିନିଷପତ୍ର ରଖିନେବା, ତାପରେ କଥା ହେବା ଆଉ ଥରେ।
ସେପଟେ ଯାଇଛନ୍ତି ଆମର ଅଧା ଟିମ୍ ଏପଟେ ଅଧା ଆସିଛନ୍ତି।
ନା ଦା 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 ଦା।
ପକା ପକା, ତଳେ ପକା, ତଳେ ପକା।
ସୋ ଦେଖିପାରୁଥିବେ, ଆମର ଏଠି ଜିନିଷପତ୍ର ଆମେ ଆଣି ରଖିଦେଇଛୁ। ତ ଆମେ ପାଖାପାଖି 4-5 କିଲୋମିଟର ଟ୍ରାକିଂ କରିକି ଆସିଲୁ।
12 ଘର।
ଜିନିଷପତ୍ର ଆମର ଏଠି ଖୋଲାଖୋଲି ହେଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାଙ୍କ ଯେତିକି ପରିବାର ରହୁଛନ୍ତି ସବୁ ପରିବାରକୁ ଆମେ ଡାକିବା। ଆଉ ଏଠି ଶାନ୍ତି ଶୃଙ୍ଖଳାରେ ଯେତିକି ଆଣିଛୁ ଆମେ ସବୁ, ତ ତାଙ୍କ ସହିତ ବଣ୍ଟନ କରିବା। ଆଉ କ'ଣ କହୁଛୁ, କେମିତି?
ମୁଁ ବି ସମସ୍ତଙ୍କୁ କହୁଛି, ଯେତିକି ଯାହା ସକ୍ଷମ ଅଛି ସେ ଅନୁସାରେ ସମସ୍ତେ ଯେତିକି ପାରୁଛନ୍ତି ସମସ୍ତେ ଗରିବ ଲୋକ ଦାନ କରନ୍ତୁ। ଆମେ ତ ଆମ ସକ୍ଷମ ଅନୁସାରେ ଯେତିକି ଆମେ ପାଇଛୁ ଶୁଖିଲା ଖାଦ୍ୟ କରୁଛୁ, ସମସ୍ତେ ସକ୍ଷମ ଅନୁସାରେ ଦାନ କରନ୍ତୁ।
ବାସ୍, ବହୁତ ମାନେ ଭିତରେ ଗୋଟେ ଖୁସି ଲାଗୁଛି ଯେ ଆମେ କିଛି କରିପାରୁଛୁ ଆକ୍ଚୁଆଲି।
ଆଉ ଏମାନେ ଏତେ ଭିତରେ ଅଛନ୍ତି, ତାଙ୍କ ପାଖରେ ସହାୟତା ପାଇଁ ବି କେହି ଆସିପାରୁନାହାନ୍ତି ବୋଧେ। ତାଙ୍କୁ ଦେଖିଲେ ଲାଗୁନି ସହାୟତା ପାଇଲା ଭଳିଆ। ରାସ୍ତା ନାହିଁ, କିଛି ନାହିଁ, ତଥାପି ଏ ଭିତରେ ଏମାନେ ରହୁଛନ୍ତି।
ଅବଶ୍ୟ ହଁ, ମନ୍ଦିର ପାଖକୁ ପୁରା ଭଲ ରାସ୍ତା ଅଛି, ବଟ୍ ମନ୍ଦିରରୁ ଏଇ ଯେଉଁ ତଳଡିହ ଗାଁ ପର୍ଯ୍ୟନ୍ତ ଟୋଟାଲି ରାସ୍ତା ନାହିଁ, ଚଲା ବାଟ ଅଛି, ଯେଉଁଟାକି ପାହାଡ଼ରେ ଟ୍ରାକିଂ କରିକି ଆସିବେ ଆପଣମାନେ। ତ କିନ୍ତୁ ଆସିଲେ କିନ୍ତୁ ନେଚରଟାକୁ ବହୁତ ଫିଲ୍ କରିପାରିବେ ଆକ୍ଚୁଆଲି କେଉଁ ଜାଗାରେ ରହୁଛନ୍ତି ସେମାନେ। ଆଉ ଘର ଗୁଡ଼ା ତ ଦେଖିପାରୁଥିବେ, ସବୁ ଆସିଲାଣି, ବର୍ତ୍ତମାନ ଜିନିଷ ନେବେ। ଆଉ ଆମର ଏଠି କିଛି ଡ୍ରେସ୍ ଆମେ ଆଣିଛୁ।
ଏଇ ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଖାଇବ ପରେ ଦେବ।
ମା ଆମର ଆସିକି ପହଞ୍ଚିଲେଣି। ଦେଖିପାରୁଥିବେ କୁନି ଛୁଆଟା, ମାନେ ତା ଚେହେରା ଦେଖି ଆପଣ ଜାଣିପାରୁଥିବେ ମାନେ କେଉଁ ପରିସ୍ଥିତିରେ ସେମାନେ ରହୁଛନ୍ତି।
ଏଇଟା ଖୋଲିଦଉନୁ।
ଛୁଆ ଗାର ପ୍ୟାଣ୍ଟ।
ଏପଟେ କୁନି କୁନି ଛୁଆ ଆସୁଛନ୍ତି ଦୌଡ଼ି ଦୌଡ଼ି, ବହୁତ ଖୁସି ଲାଗୁଛି କିଛି।
ଦେଖିପାରୁଥିବେ କେମିତି ଆମେ ଜଙ୍ଗଲ ପାର କରିକି ଆସିଲୁ ଆଉ ଲୋକମାନଙ୍କୁ ଦିଆଯାଉଛି ଡ୍ରେସ୍ ପତ୍ର, ଆଉ ତାପରେ ଯେଉଁ ଖାଇବା ପିଇବା ଅଣା ହେଇଛି ତାଙ୍କୁ ଦିଆହେବ। ଆଉ ଯେହେତୁ ଏଠି କିଛି ଏତେ ଗାଡ଼ି ଫାଡ଼ି ପହଞ୍ଚି ପାରୁନି, ତ ଆମେ ଚାଲି ଚାଲି ଆସିଛୁ। ଆପଣ ତ ଦେଖିଛନ୍ତି ଆଗରୁ କ'ଣ କ'ଣ ହେଇଛି, ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି ଦେଖିବେ।
ବାସ୍।
ଆଉ
କିନ୍ତୁ ପିଲାମାନଙ୍କ ମାନେ ଖୁସିଟା ବର୍ତ୍ତମାନ ପୁରା ମାହୋଲ ପୁରା ଅଲଗା ପ୍ରକାର।
ବହୁତ ଭଲ, ମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏମାନେ। ତ ଆଶା କରୁଛି ଆହୁରି ଖୁସି ଅନୁଭବ କରନ୍ତୁ, ଆମକୁ ଖୁସି ମିଳିବ ସେଥିରେ।
ବାସ୍, ଖାଲି ଖୁସି ତା ମାନେ ତାଙ୍କ ମୁହଁରେ ଯୋଉ ଖୁସିଟା ଆଜି ଆମକୁ ବହୁତ ନିଜକୁ ବହୁତ ଖୁସି ଲାଗୁଛି। ତାଙ୍କ ମୁହଁରେ ଖୁସି ଦେଇକି ଆମକୁ ଖୁସି ଲାଗୁଛି।
ଭାଇ ନେ ବାବୁ ବାବୁ
କିନ୍ତୁ ଯାହା ବି ହଉ ବହୁତ ଖୁସି ଲାଗୁଛି ଆମକୁ।
ବହୁତ ଖୁସି ଲାଗୁଛି ଏତେ ବାଟ ଆସିକି ଯୋଉ ଆଜି କାମ କରୁଛୁ, ନିଜକୁ ବହୁତ ଖୁସି ଲାଗୁଛି।
ଆଉ ତ ଆପଣମାନେ ଯେତେବେଳେ ଆସୁଛନ୍ତି, ତ ଯଦି ବି ପାରିବେ ଆପଣମାନେ ଆସିପାରିବେ ଏଠି।
ଯାହା ବି କିଛି
ଆଉ ଯଦି ବି ହେଲ୍ପ କରିବା ପାଇଁ ଚାହିଁବେ ତ କରିପାରିବେ, ନହେଲେ ଆସିକି ଦେଖ, ହଁ, ନହେଲେ ଆସିକି ନିଜେ ଦେଖିକି ବି ଯାଆନ୍ତୁ ଆକ୍ଚୁଆଲି ସେମାନେ କେଉଁ ପରିସ୍ଥିତିରେ ରହୁଛନ୍ତି।
ଯାହା ଯେକୌଣସି ହେଲ୍ପ କରିପାରିବେ। ଅଛନ୍ତି,
ସମସ୍ତେ ତ ଆଜିକାଲି ଛାତ ଘରେ ରହିଲେ, ଆଉ ଆଜିକାଲି ବି ଏମିତି ରହୁଛି।
ସେ କ'ଣ ଖାଉଛନ୍ତି ଆମେ ତାଙ୍କୁ ଆପରେ ପଚାରିବୁ କ'ଣ ଖାଉଛନ୍ତି କ'ଣ ନାହିଁ।
ତ ଦେଖିପାରୁଥିବେ ମାନେ ଘର ଗୁଡ଼ା କୋଉ ଭଳିଆ ଦେଖିପାରୁଥିବେ।
ସେ ବହୁତ କମ ଘର, 10-12ଟା ଘର, ସେ ପୁରା ପାହାଡ଼ ଭିତରେ।
ଯାହା ବି ହଉ,
ସେ କ'ଣ ଖାଉଛନ୍ତି କ'ଣ ନାହିଁ ଆମେ ସେ ବିଷୟରେ ଆପରେ ପଚାରିବା, ତାଙ୍କ ସାଙ୍ଗେ କଥା ହେବା।
ହଁ, ଦେଖିପାରୁଥିବେ ଭାଇଙ୍କ ମୁହଁରେ କୋଉ ଭଳିଆ ଖୁସି। ସେ ଡ୍ରେସ୍ ପିନ୍ଧି ବହୁତ ଖୁସି ହେଉଛନ୍ତି ବୋଧେ, ଯାହା ମୋତେ ଫିଲ୍ ହେଉଛି। ଆଉ ଏପଟେ ମା ତାଙ୍କର ନେଇକି ଯାଉଛନ୍ତି ତାଙ୍କ ଘର ପାଇଁ ଡ୍ରେସ୍।
এই মাংসটা দিও।
ଦିଅ ଚୁଡ଼ି ଦିଅ, ଚୁଡ଼ି ଦିଅ।
এই মাংসটা পাই নাই দে।
ହଁ, ସେ କ୍ଲିପ୍ ପାଇଛନ୍ତି, ଏଇ ଛୁଆଟା ପାଇନି।
ହଁ, ଦିଅ ଦିଅ ଦିଅ, ସମସ୍ତଙ୍କୁ ଦିଅ। ତ ଦେଖିପାରୁଥିବେ ମାନେ ସମସ୍ତଙ୍କ ମୁହଁରେ କୋଳା ଖୁସି। ଚୁଡ଼ି ଫୁଡ଼ି ସବୁ ଦିଆହେଲା, ଡ୍ରେସ୍ ଫ୍ରେସ୍ ସବୁ ଦିଆହେଇଛି। ଆଉ ବର୍ତ୍ତମାନ ଖାଲି ଖାଇବାଟା ବାକି ଅଛି, ଖାଇବାଟା ଦେବା।
ଖାଇଲୁ?
ଏଇ ଛୁଆଟାକୁ ଦିଅ, ଦିଅ, ଛୁଆକୁ ଦିଅ। ସୋ ବର୍ତ୍ତମାନ ହଁ, ଯାଉଛି। ବର୍ତ୍ତମାନ ତ ଆମେ ଶୁଖିଲା ଖାଦ୍ୟ ବାଣ୍ଟିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ଭାଇମାନେ ଗଲେଣି।
ସନ୍ଧ୍ୟାବେଳେ ଖାଇବ ହେଲା।
ଓ ଏଇଟା ଭାତ ଖାଇକରି ପୁଅ।
ନାଇଁ, ଖାଲି ପେଟରେ।
ଓ
ମାନେ ନ ଖାଇକି ଖାଇବ।
ଓହୋ, କାଶ ଅଛି।
ଅଣ୍ଟା ବଥା ହଉଛି।
ଏ ବାବୁ, ଏଇଟା ହାତ।
ବଥା ହଉଛି, ବଥା।
ନାଇଁ ପୁଅ, ନାଇଁ, ଜୀବନ ସରିଯାଉଛି ସେଭଳିଆ ପୁଅ, ବଥା ହଉଛି। ଏଇଟା ଆମର ଚାଷୀ ଏଇଟା।
ନାଇଁ, ଭଲ ହେଇଯିବ, ଭଲ ହେଇଯିବ। ଆମେ ଏଥର ଜାଣିଲୁ କାହାର କ'ଣ ଅସୁବିଧା, ପୁଣି ଆସିବ।
ହଁ ପୁଅ।
ହଁ, ବହୁତ ଶୀଘ୍ର ଆସିବ ଏଥର। ତ ଦେଖିପାରୁଥିବେ, ସମସ୍ତଙ୍କୁ ଆମେ ଦେଇଦେଇଛୁ, ଆଉ କିଛି ରହିଗଲା ସେମାନେ ତାଙ୍କର ବାଛି ବୁଛାଇକି ନେବେ। ଆଉ ଅଲରେଡ଼ି ସମସ୍ତେ ପାଇ ଖୁସି ହେଲେଣି। ଆଉ କାହାର କିଛି ଅସୁବିଧା ସେମାନେ ସମସ୍ତେ କହିଲେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ତାଙ୍କ ଘର ଟିକେ ଦେଖିବା, ସେମାନେ କେଉଁ ଅବସ୍ଥାରେ ରହୁଛନ୍ତି। ତ ଘରକୁ ଟିକେ ଯାଇକି ଦେଖିବା କ'ଣ କେମିତି ଘରର କ'ଣ କେମିତି କଣ୍ଡିସନ୍। ପାରିବା ଯଦି ଆମେ ଯେତିକି ପାରିବା, ଅବଶ୍ୟ ପାଲ ଫାଲ ହଉ କି ଜରି ଫରି ହଉ, ଆମେ ଚେଷ୍ଟା କରିବା ଆଣିବା ପାଇଁ। ପୁଣି ଆଉ ଥରେ ନେକ୍ସଟ ପ୍ରୋଗ୍ରାମ୍ କରିବା। ତ ଆପଣମାନେ ଚାହିଁଲେ ଆମ ସହିତ ଯୋଡ଼ି ହେଇପାରିବେ। ଆଉ ଆମ
ଛୋଟ ଛୋଟ ଆପଣମାନଙ୍କର ଛୋଟ ଛୋଟ ଜିନିଷ ସମସ୍ତଙ୍କର ସବୁ କାମ ଲାଗିପାରିବ।
ବାସ୍।
ସମସ୍ତେ ଖୁସିରେ ରହିପାରିବେ।
ତ କେହି ହଁ ବା।
ଦେଖ କିନ୍ତୁ ହସ ଦେଖ ଭାଇ।
ଖାଲି ତାଙ୍କ ହସ ହିଁ ଆମ ପାଇଁ ବହୁତ କିଛି।
ମାଉସୀଟା ଦେଖିଲ କ'ଣ କେମିତି ରହୁଛ ତମେ ଏଠି, ଆମେ ଟିକେ ଦେଖିବୁ।
ଫୁଲ ଆସ ଟିକେ।
ଚାଲ ଦେଖିବା।
ଝିଅ ଆରେ।
ଲାଇଟ୍ ଫାଇଟ୍ ଟିକେ ଜଳେଇବା, ଲାଇଟ୍ ଫାଇଟ୍ ତ ଅବସ୍ଥା ଦେଖିବା। ଚାଲ ଆସ ବାପୁନି ଆସ। ତ ଦେଖିପାରୁଥିବେ ଏଠି କୋଉ ଅବସ୍ଥା ସେମାନେ ରହୁଛନ୍ତି। ତ
ସମସ୍ତେ ରହୁଥିବେ।
ଭାଇ।
ରୋଷେଇ କରୁଛନ୍ତି ଏଠି।
ପୁରା ବହୁତ ଦୁଃଖ ଲାଗୁଛି କିନ୍ତୁ।
ଖାଇଛ ଆଜି? କିଛି ଖାଇନ?
ମାଉସୀ, କ'ଣ ଖାଇବା, କ'ଣ କେମିତି?
କଣ ଖାଇବେ? ଯାଉଛି ଜଙ୍ଗଲକୁ, ତୁଙ୍ଗା ବଇଙ୍ଗା କରିକି ଖାଉଛି।
ଜଙ୍ଗଲରୁ ସବୁ କ'ଣ ସବୁ ଖାଉଛ ଆକ୍ଚୁଆଲି?
ତୁଙ୍ଗା ବଇଙ୍ଗା।
ତୁଙ୍ଗା କୋଉଟା?
ଏତେ ବଡ଼ ବଡ଼ ଡଙ୍ଗା ଅଛି ତୁଙ୍ଗା ମାଟି କରିଲେ।
ଆଳୁ ଭଳିଆ ଲାଗେ।
ଆଳୁ ଲାଗେ।
ଆଉ ଭାତ?
ଭାତ ଏଟା ସେଠି ଆସିଲେ ଯେ ବାଟରେ ସେଟା ଦାନ କରିଥିଲୁ, ସେଟା ଟିକେ।
ଆଚ୍ଛା।
ସେଟା ଟିକେ ଟିକେ ଖାଉଛି।
ତ ସେଇଥିରେ ପୁଣି କେତେ ଦିନ କ'ଣ କେମିତି ଚଳୁଛ ନା ସେଇ ଜଙ୍ଗଲରୁ ହିଁ ସବୁବେଳେ ଚଳି ଯାଉଛ?
ଜଙ୍ଗଲରୁ କି ଆଣିକି ଖାଉଛନ୍ତି?
ଭଲ ନ ଉଠିଛି।
ଆଳୁ।
ଆଚ୍ଛା, ଉଠା। ଠିକ ଅଛି।
ଆଉ କିଏ କିଏ ଆଉ ଅଛନ୍ତି ଆପଣଙ୍କ ଘରେ?
କିଏ ଆମ ଘରେ?
ହଁ।
ଅଛି ଆମର।
ବାବୁ।
ତ କେତେ ଜଣ ଅଛ ଏଠି?
ଆମର ଏଠି 9 ଜଣ ପରିବାର।
ଆଚ୍ଛା।
କାମ କ'ଣ କରୁଛ?
କିଛି ନା।
ଲାଇନ୍ ଅଛି ଏଠି?
କାଇଁ ଲାଇନ୍?
ଲାଇନ୍ ଏଠି ନାହିଁ, ସୋଲାର ଯା।
ତା ବି
ସୋଲାର ଲାଗିଛି ବା?
ଲାଗୁଛି ସେଟା।
ହଉନି?
ନାଇଁ।
ଖରାପ ହେଇଗଲାଣି। ଖାଇବାରେ କ'ଣ ଖାଉଛ? ଖାଇବା ସହିତ କ'ଣ ଖାଉଛ? ଭାତ?
ଲୁଣ ଭାତ ଟିକେ ଟିକେ ଖାଉଛୁ।
ଲୁଣ ଭାତ ଖାଉଛ?
ଭାଇ, ସେ ମାଉସୀଙ୍କ ସହ ଆମେ କଥା ହେଲୁ, ତ ତାଙ୍କୁ ପଚାରିଲୁ କ'ଣ କେମିତି ଖାଉଛନ୍ତି, କ'ଣ କରୁଛନ୍ତି। ତ ସେ କହିଲେ କି ବାଟରେ ଯିଏ ଆସେ ଯାହା ଭାତ ଫାତ ଦିଅନ୍ତି, ମାନେ ଚାଉଳ ଦିଅନ୍ତି, ସେମାନେ ଭାତ କରି ଖାଉଛନ୍ତି। ଭାତ ଆଉ ଲୁଣ, ତା ସହିତ ଆଉ କିଛି ନାହିଁ, ଭାତ ଆଉ ଲୁଣ କରି ଖାଉଛନ୍ତି। ଆଉ ଅଧିକରୁ ଅଧିକାଂଶ ସେମାନେ ଜଙ୍ଗଲକୁ ଯାଇକି କ'ଣ ତୁଙ୍ଗା ନା କ'ଣ କହିଲେ, ସେଇଟା କହିଲେ, ସେଇଟା କ'ଣ ମୁଁ ବି ଜାଣିପାରିଲିନି, କ'ଣ ଲମ୍ବା ଲମ୍ବା କହିଲେ, ସେଗୁଡ଼ା ସେମାନେ ଖାଉଛନ୍ତି। ତ ଆପଣମାନେ କମ୍ପଲସରି ଥରେ ଆସିକି ଏଠି ଭିଜିଟ୍ କରି ଯାଆନ୍ତୁ, ଏ ଲୋକମାନେ କ'ଣ କେମିତି ପରିସ୍ଥିତି ରହୁଛନ୍ତି ଦେଖନ୍ତୁ କମ୍ପଲସରି ଆସିକି।
ବହୁତ ଇଏରେ ରହୁଛନ୍ତି। ଆଉ ଯଦି ଆପଣ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ତ ନିହାତି ଭାବରେ ଆସନ୍ତୁ ଏଠି।
ମାନେ ଅନ୍ଧାର ସବୁବେଳେ ରହୁଛନ୍ତି, ନାଇଁ ୟାଙ୍କର ରାସନ କାର୍ଡ଼ ଅଛି ନା କ'ଣ କିଛି ନାହିଁ।
ସବୁ ଜାଗା ସମାନ ନୁହଁ।
ଖାଇବା ପିଇବା ବାସ୍। ତ ଆମେ ତ ସବୁବେଳେ ଛାତ ଉପରେ ରହିଯାଉଛୁ, ଆମେ ଜାଣିପାରୁନୁ ମାନେ ଲୋକମାନଙ୍କର କ'ଣ କେମିତି କେଉଁ ପରିସ୍ଥିତିରେ ରହୁଛନ୍ତି। ତ ଏଠି ଆସିକି ଆମେ ରିଏଲାଇଜ୍ କରୁଛୁ ଯେ ଆକ୍ଚୁଆଲି ଦୁଃଖଟା କ'ଣ ଆଉ ସେମାନେ ଏଇ ଦୁଃଖକୁ କେମିତି ପରିପ୍ରକାଶ କରି ଆଗକୁ ବଢ଼ୁଛନ୍ତି। ଭାଇ, ସେଟା ତାଙ୍କୁ ସାଲୁଟ୍। ଆଉ ଯେତିକି ପାରିଲୁ ଭାଇ, ଆମେ ସେତିକି ଚେଷ୍ଟା କଲୁ ସାହାଯ୍ୟ କରିବା ପାଇଁ। ଆଉ ଆପଣ ତ ଦେଖିଲେ ତାଙ୍କ ଘର କୋଉଭଳିଆ, ଘର କୋଉଭଳିଆ ରହୁଛନ୍ତି। ଆଉ ଜରି ପାଲ ଗୋଟେ ଗୋଟେ ଉପରେ ଦେଇ ଦେଇଛନ୍ତି ପାଣି ଟିକେ ନ ପଡ଼ିବା ପାଇଁ। ତ ସବୁବେଳେ ଅନ୍ଧକାର ଭିତରେ ରହୁଛନ୍ତି। ତ ଦେଖିପାରୁଥିବେ ଏଠି ଗୋଟେ ଘର, ସେପଟେ ଗୋଟେ ଘର, ଆଉ ଏପଟେ ବି ଘର ଅଛି। ତ ଚାଲନ୍ତୁ ଦେଖି ଆସିବା ଏପଟେ ବି ଟିକେ। ତମର ଏଠି କେତେ ଜଣ ରହୁଛ? ଏଠି କେତେ ଜଣ ରହୁଛ? ହଁ, ତମ ପରିବାର 6 ଜଣ। ଆଚ୍ଛା, ହଁ, ହଉ, ଠିକ୍ ଅଛି। ଇଏ ଧରିକି ପଳେଇଲା। ଦେଖିପାରୁଥିବେ ଏମିତି କିଛି ଘର ଅଛି। ମାଉସୀ, ତମ ଘର କୋଉଟା? ସେଇଟା ଗୋଟେ, ଏଇଟା ଗୋଟେ। କେତେ ଜଣ ରହୁଛ?
ଆମେ 5 ଜଣ।
5 ଜଣ ରହୁଛ?
ଏଟା ପୁଅମାନଙ୍କୁ ଆଣିଛୁ ପୁରା।
ଆଚ୍ଛା। ଆଉ କୋଉଠି କାମ ଫାମ କରୁଛ ନା ଖାଲି ଏମିତି ଘରେ ହିଁ ଅଛ?
ପୁଅମାନେ ଯୋଉଠି କିଛି ନାହିଁ ବାବୁ, ଏଠା ଦେଖାଇଥିଲେ ପୁରା ତୁଙ୍ଗା।
କେମିତି? ସେ ଖାଲି ତୁଙ୍ଗା?
ହଁ।
ଆଚ୍ଛା, ତୁଙ୍ଗା ଏବେ ଘରେ ତୁଙ୍ଗା ରଖିଛ ଅଛି?
ଏଟା ବଗାଡ଼ା ମୁଇଁ ଯାଇଥିଲି, ବୋଉ ମାନେ ଯାଇଥିଲେ।
ଆଣିଛ?
ହଁ, ଆଣିଛନ୍ତି।
ଟିକେ ଦେଖଉନ, ଆମେ ଟିକେ ଦେଖୁ।
ହେଲା,
ସେଇଟା କେମିତି ଜିନିଷଟା ଟିକେ
ଆମେ
ତୁଙ୍ଗାଟା ଟିକେ ଦେଖଉନ କେମିତି। ତ ସେମାନେ ଯୋଉ ତାଙ୍କର ଯେତେବେଳେ ଜଙ୍ଗଲ ଯାଆନ୍ତି ଆକ୍ଚୁଆଲି ସେମାନେ ତ ନେଇକି ଆସନ୍ତି ତୁଙ୍ଗା ବୋଲି କୋଉ ଜିନିଷଟା, ସେଇ ଜିନିଷଟା ଆମେ ବି ଦେଖିବା ପାଇଁ ଚେଷ୍ଟା କରିବା। ତ ତାଙ୍କୁ କହିଲି, ସେ କ'ଣ ମାଉସୀ କହିଲେ ଠିକ୍ ଅଛି ଦେଖିବା।
ପୁଅମାନେ ଶୋଇଛନ୍ତି ରା।
ହଁ, ଶୋଇଛନ୍ତି। ହଁ, ହଉ, ତୁଙ୍ଗା ମୋତେ ଟିକେ ଦେଖାଅ, ମୁଁ ଟିକେ ଦେଖିବି। ତ ଦେଖିବା, ସେମାନେ ତୁଙ୍ଗା ନେଇକି ଆସୁଛନ୍ତି। ଏଇଟା କ'ଣଟା ଆକ୍ଚୁଆଲି?
ତୁଙ୍ଗା।
ବାପୁନି, ଆସ ଆସ, ଦେଖିବା, ଆସ ଆ ଦେଖିବା। ଏଇଟା ସେମାନେ ଖାଆନ୍ତି। ହଁ, ଏଇଟା କୋଉ ଗଛର ଚେରଟା ବୋଧେ।
ନା, ଏଇଟା ମୁଁ ବି ଖାଇଛି।
ଖାଇଛୁ? ଏଇଟା କେମିତି କରିକି ଖାଉଛ? ସିଝଉଛ ନା କ'ଣ ଏଟାକୁ?
ଯାଉଛି।
ସିଝା ହଉଛି?
କଞ୍ଚା ଖାଇଲେ ଟିକେ ଟିକେ କୁଣ୍ଡେଇ ହଉଛି।
ଏଟା ଗଛରୁ ବାହାରିବ?
ନାଇଁ, ଏଟା ମାଟି ତଳୁ।
ମାଟି ତଳକୁ।
ଏଟା ଯେମିତି ଆମେ ଯୋଉ କ'ଣଟା ଇଏ ଗୁଡ଼ା ହଁ।
ଖୁମ୍ବ ଆଳୁ।
ଲାଗିବ, ମାନେ ସେଉ ଖାଇଲା ଭଳିଆ ଲାଗିବ।
ଏ କେମିତି ରୋଷେଇ କରୁଛ? ଭଜା ନା ତରକାରୀ କରୁଛ?
ତରକାରୀ ନାଇଁ, ଏମିତି।
ଏଟା ଖାଲି ସିଝେଇକି।
ଲୁଣ ଦେଇକି ସିଝେଇକି ଖାଉଛ? ସେମିତି ନି?
ଏଇଟା ଚାଞ୍ଚା।
କଞ୍ଚା ହୁଏ ନା?
ଚାଞ୍ଚି କରି।
ଆଚ୍ଛା।
ପେଟ ଥଣ୍ଡା ରହେ। ମୁଁ ଗୋଟେ ଡକ୍ଟର।
ଏଗୁଡ଼ା ସବୁଦିନ ଖାଉଛ? ହଁ।
ସବୁଦିନ।
ସବୁଦିନ ନା ଆଉ କ'ଣ ନା ଆଉ କିଛି ତା ସହିତ?
କରୁଛି।
ଆଉ କ'ଣ କ'ଣ କରିକି ଖାଉଛ?
କିଛି ନାହିଁ,
ଖାଲି ତୁଙ୍ଗା?
ଆଳୁ, ତୁଙ୍ଗା, ବଇଙ୍ଗା।
ବଇଙ୍ଗା କ'ଣ?
ବଇଙ୍ଗାଟା ପୁଣି କ'ଣ?
ଜଙ୍ଗଲ ଭିତରେ ଆଣୁଛ?
ଓଇ। କାନ୍ଦିଲା, କାନ୍ଦୁଛି କଣ? କଣ ହେଇଛି? ମୁଁ ତତେ ନେଇଯାଉଛି।
ଭାଇ ଡରା ଦିଆ।
ଯିବା, ଚାଲ ଯିବା।
ଚାଲ, ତୁଙ୍ଗା ତ ଦେଖିଲେ।
ଜଙ୍ଗଲୀ ଫଳଟା।
ତ ଆପଣ ତ ଦେଖିଲେ ସେମାନେ ତୁଙ୍ଗା ବୋଲି ଯୋଉ ଜିନିଷଟା, ସେଇଟା ଦେଖିଲେ ତ ଆକ୍ଚୁଆଲି
ଜଙ୍ଗଲୀର କ'ଣ ଗୋଟେ ସେ ଆଳୁ କ'ଣ କୁହନ୍ତି, ମାଟି ଆଳୁ ଟାଇପର, କିନ୍ତୁ
ମାଟି ଆଳୁ ଟାଇପର।
ମାଟି ଆଳୁ।
ସଫ୍ଟ ଅଛି।
ପୁରା ନରମ ଅଛି, ଚିପିଲେ ପୁରା ଇଏ ହେଉଛି। ତ ସେଟା ସିଝେଇ ଖାଉଛନ୍ତି। ଭାତ ସହିତ ଲୁଣ, ତାପରେ ଏଇ ଜିନିଷଟା ଆଉ
ସେଟା କଞ୍ଚା ବି।
ଚାଲ ଯିବା।
କଞ୍ଚା ବି ଖାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଯାଇକି ଗାଡ଼ି ବାହାରେ ପହଞ୍ଚିବା। ଆଉ
ଗାଡ଼ି ପାଖରେ ଆହୁରି ଅଧଘଣ୍ଟା।
ଆଉ ଅଧଘଣ୍ଟା ଲାଗିବ ନା, 45 ମିନିଟ୍ ଭଳିଆ ଲାଗିଯିବ। ଯିବା ତ, ଚାଲନ୍ତୁ।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ଓମ୍ ସାଇରାମ। ମୁଁ ସୁବ୍ରତ ବାରିକ, ଶ୍ରୀ ସାଇ ସେବା ସଂଘର ସଭାପତି।
ଆପଣଙ୍କ ମନକୁ ଏମିତି ବିଚାର ଆସିଲା କେମିତି?
ଆମେ ବହୁତ କିଛି ଏଇ ନଗଡ଼ା ବିଷୟରେ ନ୍ୟୁଜ୍ରେ ଆଉ ସୋସିଆଲ ମିଡ଼ିଆରେ ବହୁତ କିଛି ଦେଖିଛୁ। ଏଠି ବହୁତ ଜୁଆଙ୍ଗ ପରିବାର ମାନେ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି ବି। ମାନେ ତାଙ୍କ ପାଇଁ ଘର ବି ନାହିଁ କି ଖାଇବା ପାଇଁ କିଛି ଖାଦ୍ୟ ବି ନାହିଁ କି ପିନ୍ଧିବା ପାଇଁ ବସ୍ତ୍ର ବି ନାହିଁ। ଆମେ ସେଇ ଉପରେ ଆମେ ବସିକି ଆମ ସାଇ ସେବା ସଂଘ ତରଫର ଟିମ୍ ଆମେ ସବୁ ବସିକି ଗୋଟେ ବୈଠକ କଲୁ କି ଆମ ଦ୍ୱାରା ଯାହା କିଛି ସକ୍ଷମ ହେବ ଆମେ ତାଙ୍କୁ ସାହାଯ୍ୟ କରିବୁ। ତ ଆମେ ବସିଲୁ, ଆମ ନୂଆ ପୁରୁଣା ବସ୍ତ୍ର ସବୁ କଲେକ୍ସନ୍ କଲୁ ଆଉ ସ୍ୱେଟର, ଜ୍ୟାକେଟ୍, କମ୍ବଳ ସବୁ କଲେକ୍ସନ୍ କଲୁ। ତା ସହିତ ଆମ ଶୁଖିଲା ଖାଦ୍ୟ ଯେମିତି ଚୁଡ଼ା, ଚିନି, ବିସ୍କୁଟ ସବୁ କଲେକ୍ସନ୍ କରି ଆମେ ଏଠି ଆସି ପହଞ୍ଚିଲୁ। ଏଇଟା ତଳେ ଝିଅ ଏଠି ଆସିକି 12-13ଟା ଫ୍ୟାମିଲି ଅଛନ୍ତି। ଆମେ ସେଠି ତାଙ୍କୁ ସାହାଯ୍ୟ କରିକି ବହୁତ ଖୁସି ଅନୁଭବ ହେଉଛି।
ସୋ ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଚାଲ, ଡାଇରେକ୍ଟ ଯାଇ ଘରେ ପହଞ୍ଚିବା, ଘରେ କଥାବାର୍ତ୍ତା ହେବା। ଇଏ ଚିଙ୍ଗୁଡ଼ି ଆମ ସହିତ ପଳାଇଲା, କହିଲା ମୁଁ ଯିବି ତମ ସହିତ। ଚାଲୁ ଆମେ ନହେଲେ ଯିବି ପଛ ଆଡ଼େ। ଗାଡ଼ି ଆଣି ତ ଦେଖିପାରୁଥିବେ, ବର୍ତ୍ତମାନ ଛୁଆମାନଙ୍କର ସ୍କୁଲ ଛୁଟି ହେଇଛି ଆଉ ଛୁଆମାନେ ଆସୁଛନ୍ତି। ଆଉ କିଛି ଯେଉଁ ଖାଇବା ଜିନିଷ ବଳିଛି, ଚକୋଲେଟ୍ ଫକଲେଟ୍ ବଳିଛି, ତ ଚକୋଲେଟ୍ ଫକଲେଟ୍ ଟିକେ ଦେଇଦେବା ତାଙ୍କୁ।
ବାଣ୍ଟି ସାରେ ଆଉ
ତାକୁ ଗୋଟେ ଦିଅରେ। କେତେ
ରଖିଦେ, ଏଇଟା ଆମେ ଖାଇବା।
କ'ଣ ଲେଖା ହେଇଛି ଟୋପି?
ଆମେ ଗଢ଼ିବୁ ନୂଆ ଓଡ଼ିଶା। ଆଉ ଡରୁଥିଲ ଆମକୁ?
କଣ ଖେଳ ହଉଥିଲା? ବୁଟ ଦେଇଛନ୍ତି, ନୂଆ ବୁଟ, ନୂଆ ବୁଟ ଦେଲାଣି ନା?
ଆମକୁ ଖୁସି ଲାଗୁଛି। ହଁ।
ଆମ ସବୁ କାହିଁ ନା।
ଆମକୁ ଗୋଟେ ଗୋଟେ ଦେଇଦିଅ ଆଉ ଆମେ ଆଉ
ଆମ ବେଶୀ ଦବ, ଆମ ଛୁଆ ନେଇ ଅଛନ୍, ଆମେ ନାଇଁ ନବୁ, ତମେ ନେଇଯାଅ।
ତ ଭିଡ଼ିଓଟା କ'ଣ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କୁହନ୍ତୁ। ତ ଚାହିଁଲେ ଆପଣମାନେ ଆସି ଆମ ସହିତ ଯୋଡ଼ି ହେଇପାରିବେ। ତ ଆପଣମାନେ ତ ସମସ୍ତେ ଦେଖିଲେ ତାଙ୍କ ପରିସ୍ଥିତି କ'ଣ। ତ ଆଉ ମୁଁ ଅଧିକା କିଛି କହିବା ପାଇଁ ଚାହୁଁନି। ତ ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କ ସହିତ ଦେଖା ହେବ। ତବ ତକ ବାବା, ଟାଟା।